ଆଜି ବର୍ଷା ପାଗକୁ ମୁଁ ବି ମୁଣ୍ଡ ଧୋଇ ଦେଇଛି। ବର୍ଷା ପାଗ ଦେଖାଯାଉ, ପୁଣି ମୋତେ ଗାଳି ବି ସକାଳୁ ମୁଁ ଶୁଣି ସାରିଛି। ଯଦି ଥଣ୍ଡା ହେବ, ସେ ମୋତେ ଆଉ ଟୋଟାଲ୍ ହସ୍ପିଟାଲ ନେଇକି ଯିବେନି। ତ ହାଏ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ହେଉଛି ସଣ୍ଡେ। ଫାଇନାଲି ଆମର ଛୁଟିଟା କମ୍ପ୍ଲିଟ୍ ହେଇଗଲା। ବର୍ଷାରେ ରୁମ୍ରେ ହିଁ ରହି ରହି, ମାନେ ରୁମ୍ ତଳକୁ ବି ଆମେ ଦେଖିନାଉ କେମିତିକା, ରୁମ୍ରେ ରହି ରହି ଆମ ଛୁଟିଟା କମ୍ପ୍ଲିଟ୍ ହେଇଗଲା। ଆଜି ଏତେ ଜୋରେ ବର୍ଷା ହେଉଛି। ଟିକେ ସକାଳ ବେଳେ ଟିକେ ଖରା କରିଥିଲା, ମୁଁ ସେଥିପାଇଁ ଲୁଗା ସଫା କରି ଶୁଖେଇଦେଲି। ବଟ୍ ଏବେ ଏତେ ବର୍ଷା ହେଉଛି, ତ ପୁଣି ରୁମ୍ରେ ଆମେ ଏମିତି ଦଉଡ଼ି ଟାଙ୍ଗିଛୁ ଶୁଖେଇବା ପାଇଁ। ମୁଁ ଆପଣମାନଙ୍କୁ ଶାଢ଼ୀ ପିନ୍ଧିଥିଲି, ଧୋଇ ନଥିଲି, କାହିଁକିନା ଗୁରୁବାର ଦିନ ପିନ୍ଧି ଦେଇଥିଲା। ଶୁକ୍ରବାର ଦିନ ମୁଁ ଭାବିଥିଲି ଶୁକ୍ରବାର ରାତିରେ ଧୋଇ ଦେଇଥାନ୍ତି, ନହେଲେ ଶନିବାର ଦିନ ସକାଳେ ଧୋଇ ଦେଇଥାନ୍ତି, ରହିଥାନ୍ତି ରୁମ୍ରେ, ଘଣ୍ଟେ 2 ଘଣ୍ଟା ପରେ ଶୁଖେଇଲା ପରେ ନେଇ ଆସିଥାନ୍ତି। ତ ଶୁକ୍ରବାର ରାତି ପାଖରୁ ତ ହିଁ ବର୍ଷା ହେଉଛି। ଏମିତି ଶାଢ଼ୀ ପଡ଼ିଛି ଆଉ ଏଠି ଏମିତି ବନ୍ଧା ହେଇଛି ଆମର, ଏମିତି ତାରଟା ହିଁ ବନ୍ଧା ହେଇଛି, ଆ ଦେହରେ ଲୁଗା ପଡ଼ିବ। ଚାଲ ଏମିତି ଦେଖେଇବି ଆପଣମାନେ କେମିତି। ଏଠି ବି ଦେଖନ୍ତୁ, କାଲି ଯେଉଁ ଶାଢ଼ୀଟା ପିନ୍ଧିଥିଲି ସେଟା ବି ଶୁଖିକି ଆଜି ସକାଳେ ଟିକେ ଖରା କଲା, ମୁଁ ଧୋଇ ସଫା କରି ଶୁଖେଇଦେଲି। ବଟ୍ ଦେଖନ୍ତୁ, ଷ୍ଟାର୍ଟ ହେଇଯାଇଛି ବର୍ଷା। କେମିତି ବର୍ଷା ପାଗ ଦେଖନ୍ତୁ, ଓଦା ହେଇକି ଯାଉଛନ୍ତି ଲୋକ ଗୁଡ଼ାକ। ବର୍ଷା ପାଗରେ ଆମେ ଭାବୁଛୁ ଆଜି ଚିକେନ୍ ବିରିୟାନୀ କରି। ଭାବୁଥିଲୁ ଯିବୁନୁ, କାହିଁକି ନା ବର୍ଷା ପକାଉଛି, ଯିବୁନୁ। ଟିକେ ଅଧଘଣ୍ଟେ ପାଇଁ ବୋଧେ ଖରା କରିଥିଲେ, ସେଥିପାଇଁ ମୁଁ ଧରି ସବୁ ଲୁଗାଟା ସଫା କରି ଶୁଖେଇଦେଲି। ଦେଖିଲା ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି। ସେ ଚିକେନ୍ ଆଣିଥିଲେ, ଆମର ଚିକେନ୍ ବିରିୟାନୀ ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଚିକେନ୍ ବିରିୟାନୀ ହେଉଛି। ତ ମୁଁ ନେଇଛି ଆଜି ଚିକେନକୁ ମ୍ୟାରିନେଟ୍ କରିବା ପାଇଁ। ଆଜି ଆମର ଗୋଟେ ନୂଆ ଆଇଟମ୍ ହେଉଛି ଚିକେନ୍ ବିରିୟାନୀ ମୁଁ ଆଜି ବନାଉଛି। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଗୋଟେ ମସଲା ନେଉଛି, ପିଆଜ ପକାଉଛି, ଅଦା, ରସୁଣ ଆଉ ଲଙ୍କାକୁ ପେଷ୍ଟ ବନାଇ ସାରିଲା ପରେ ଚିକେନକୁ ମ୍ୟାରିନେଟ୍ କରିବି। ରଖିଦେଲି। ତ ଏଠାରେ ମୁଁ ସେ ଯେଉଁ ରସୁଣ, ଅଦା, ପିଆଜର ପେଷ୍ଟ ବନେଇଥିଲି, ମୁଁ ଆକୁ 3 ଚାମଚ ପକାଉଛି। କିଛି ଚିକେନ୍ ମସଲା ଆଡ଼୍ କରୁଛି, ଗୋଟେ ଚିକେନ୍ ମସଲା କିଛି ଆଡ଼୍ କରୁଛି। ତା ସହିତ ହଳଦୀ, ଲାଲ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର। ଏଇଟା ଧନିଆ ପାଉଡ଼ର ନୁହେଁ କିନ୍ତୁ ଧନିଆ ପାଉଡ଼ର ଆଡ଼୍ କରୁଛି। ସହିତ ଦହି, ଅଳ୍ପ ଦହି ଆଡ଼୍ କରୁଛି। ତାପରେ ମୁଁ ଭଲ ଭାବରେ ଆକୁ ଗୋଳେଇକି ରଖିଦେଉଛି କିଛି ସମୟ ପାଇଁ, 10-15 ମିନିଟ୍ ତାକୁ ଗୋଳେଇକି ଏମିତି ରଖିଦେଉଛି। ଏଟାରେ ମୁଁ ଏବେ ଲୁଣ ଆଡ଼୍ କରୁନି, କାହିଁକିନା ଲୁଣ ଆଡ଼୍ କଲେ ପାଣି ହିଁ ହେଇଯିବ, ତ ସେଥିପାଇଁ ମୁଁ ଲୁଣ ଆଡ଼୍ କରୁନାହିଁ। ତ ଲୁଣ ମୁଁ ପଛରେ ଆଡ଼୍ କରିବି। ଆକୁ ମୁଁ 10ରୁ 15 ମିନିଟ୍ ଏମିତି ଗୋଳେଇ ସାରିଛି, ଛାଡ଼ି ଦେଉଛି 10ରୁ 15 ମିନିଟ୍। ପ୍ରେସର କୁକର୍ ଗରମ ହେଇଗଲାଣି। ତେଲ ଭାଜିବି, ତାପରେ ମସଲା ଚିକେନ୍ ପାଇଁ ଯେଉଁ ମସଲା ହେବ ତାର ତିଆରି ହେବ, ତ ସେଥିପାଇଁ ଏକାଳେ ମୁଁ ତେଲଟାକୁ ନେଇଗଲି। ମୁଁ ଏମିତି ଦେଖନ୍ତୁ କାଟି ଦେଇଛି, 3ଟା ପିଆଜକୁ କାଟିଛି। 3ଟା ପିଆଜରୁ ମୁଁ ଏଠାରେ ଅଧା ଭାଜିକି କାଢ଼ିବି, କାହିଁକିନା ଯେଉଁ ବିରିୟାନୀ କରାଯିବ ଲେୟାର ଲେୟାର ଦିଆଯିବ, ତ ସେଥିପାଇଁ ମୁଁ ଅଧା କାଢ଼ିଦେବି, ତାପରେ ଆଉ ଅଧା ରଖିବି ମସଲା ପାଇଁ। ଘରେ କ'ଣ ସବୁ ବନଉଛନ୍ତି ନନଭେଜ୍ ଆପଣମାନେ କହିବେ। ତ ଆଜି ଆମେ ଚିକେନ୍ ବିରିୟାନୀ ବନଉଛୁ। ବହୁତ ଦିନ ଭାବୁଥିଲୁ ବନେଇବୁ ବନେଇବୁ, ବଟ୍ ବନେଇ ପାରୁନଥିଲୁ। ଫାଇନାଲି ଆଜି ଆମେ ବନଉଛୁ ଚିକେନ୍ ବିରିୟାନୀ। ଆଉ ଏଠିକାର ତ ପାଗ ବହୁତ ଖରାପ, ମୁଁ କପଡ଼ା ଧୋଇକି ଶୁଖେଇ ଦେଇଥିଲି, ତାପରେ ପୁଣି ବର୍ଷାଟା ଆସିଗଲା। ଏବେ ହେଉଛି ଟିକେ ଖରା ଆସିଲାଣି, ଦେଖାଯାଉ କ'ଣ ହେଉଛି। ବ୍ରାଉନ୍ ହେଇଆସିବ, ଗୋଟି ଗୋଟି ହେଇଆସିବ, ତାପରେ ଆପଣ ତାକୁ କାଢ଼ିଦେବେ। କାହିଁକିନା ଚିକେନଟା ସିଝା ଦରକାର ନା। ମସଲା ପାଇଁ କଞ୍ଚା ଲଙ୍କା ବ୍ରାଉନ୍ ହେଇ ଆସିଲାଣି, ଆଉ କିଛିଟା ଅଂଶ ଅଛି। କିଛି ପିଆଜ କଟା ଯେଉଁ ହେଇଥିଲା ସେ ବ୍ରାଉନ୍ ହେଇନାହିଁ, ତ ସେଥିପାଇଁ ପୁରା ବ୍ରାଉନ୍ ହେବା ପାଇଁ ଆଉ ଟିକେ ମୁଁ ଭାଜି ଦେଉଛି। ମୋର ହାଇରେ ଅଛି ଗ୍ୟାସ୍, ଲୋ କରିନାହିଁ। ଲୋ କଲେ ବ୍ରାଉନ୍ ହେବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ହାଇରେ ରଖିକି ମୁଁ ଭାଜୁଛି। ଦେଖନ୍ତୁ, ଆମର ପିଆଜଟାକୁ ଏମିତି ବ୍ରାଉନ୍ କରି ଭାଜିଦେଲି। ତେବେ ଚାଲନ୍ତୁ, ଆ ଦେହରେ କ'ଣ ମସଲା ପକେଇବି, କ'ଣ କରିବି ଦେଖିଦେଉଛି। ତ ତେଲ ଗରମ ଅଛି, ଗୋଟେ ଗୁଜୁରାତି ନେଉଛି, ଦୁଇଟା ନେଉଛି, କାହିଁକିନା ଏଟା ସ୍ମେଲ୍ ହେବ, ତ ଗୋଟେ ଗୁଜୁରାତି ମୁଁ ନେଉଛି। ତିନିଟା ଲବଙ୍ଗ, ବ୍ଲାକ୍ ମିର୍ଚି, ଯେଉଁଟାକି କ'ଣ କୁହନ୍ତି ଗୋଲମରିଚ। ପତ୍ର ନେଉଛି, ତେଜପତ୍ର ପକେଇଲି। ତାପରେ ଯେଉଁ କଟା ହେଇକି ରଖିଥିବା କଞ୍ଚା ପିଆଜକୁ ପକେଇଲି। ପିଆଜ ଟିକେ ମଉଳି ଗଲେ ତା ଦେହରେ ମୁଁ ମସଲା ଆଡ଼୍ କରି ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏମିତି ଗୋଟା ଲଙ୍କା ଦୁଇଟା ପକେଇ ଦେଉଛି, ଯେମିତି କାଢ଼ି ନାହିଁ ସେମିତି ପକାଉଛି। କଞ୍ଚା ଲଙ୍କା ବି ଥିଲେ ଆପଣ ପକେଇ ପାରିବେ, ନହେଲେ ଶୁଖିଲା ଲଙ୍କା ବି ଏମିତି ପକେଇ ପାରିବେ। ଟିକେ ସମୟ ଛାଡ଼ିଦେଲି, ଟିକେ ପିଆଜ ମଉଳିବାକୁ। ଆପଣ ଚାହିଁଲେ ଲେମ୍ବୁକୁ ବି ଚିକେନ୍ ସହିତ ଆଡ଼୍ କରିପାରିଥାନ୍ତେ, ବଟ୍ ଲେମ୍ବୁ ଟିକେ ପକେଇଲେ କୁହନ୍ତି ଟାଣ ହେଇଯାଏ, ଟିକେ ଦୌଡ଼ିଆ ଦୌଡ଼ିଆ ଭାବେ ହେଇଯାଏ, ଟାଣ ହେଇଯାଏ। ସେଥିପାଇଁ ଲେମ୍ବୁ ଆମେ ପକେଇଲୁନି, ଲେମ୍ବୁକୁ ସ୍କିପ୍ କଲୁ। ତ ପିଆଜ ହେଇ ଆସିଲାଣି, ମୁଁ ଏବେ ପେଷ୍ଟ ଯେଉଁ କରିଥିଲି, ମସଲା ପେଷ୍ଟ, ତାକୁ ଆଡ଼୍ କରୁଛି। କିଛି ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଚିକେନ୍ ଯେତେବେଳେ ମ୍ୟାରିନେଟ୍ କରିଛି, ଲୁଣ ବି ପକେଇ ନାହିଁ, ତ ଏବେ ଲୁଣ ପକେଇ ଦେଉଛି। ଚିକେନ୍ ମସଲା ଅଳ୍ପ ପକେଇବେ, କାହିଁକିନା ଗୋଳା ହେଇକି ଆମର ମ୍ୟାରିନେଟ୍ ହେଇଯିବ। ଅଳ୍ପ ଚିକେନ୍ ମସଲା ପକାଉଛି। ଆପଣ ଚାହିଁଲେ ଲଙ୍କା ପାଉଡ଼ର ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ, କାହିଁକିନା ଅଲରେଡ଼ି ମୁଁ 2ଟା କଞ୍ଚା ଲଙ୍କା ମସଲାରେ ଗ୍ରାଇଣ୍ଡିଙ୍ଗ କରିଥିଲି।
ଆଉ 2ଟା ଏମିତି ଶୁଖିଲା ପକେଇଲି। ଚିକେନ୍ ବି ଲଙ୍କା ପକେଇଛି, ସେଥିପାଇଁ ମୁଁ ଅଳ୍ପ ପକେଇବି। ଟମାଟୋ ମୁଁ ଏଡ଼୍ କରିବି। କିଛି ସମୟ ଅଳ୍ପ ଏମିତି ଛାଡ଼ିଦେବି। 5 ମିନିଟ୍ ପରେ ମୁଁ ଟମାଟୋ ଏଡ଼୍ କରିବି। ଏବେ ଟମାଟୋକୁ ମୁଁ ଏଡ଼୍ କରିଦେଉଛି। ମସଲାକୁ ତଳି ଲାଗିବାକୁ ଦେବେନି, କାହିଁକିନା ମସଲା ତଳି ଲାଗିଲେ ପୋଡ଼ିଯିବ। ତଳି ଲାଗିବାକୁ ଦେବେନି। ଚାଉଳକୁ ଦେଖନ୍ତୁ, ମୁଁ 2ଥର ଧୋଇ ଦେଇକି ରଖିଦେଲି। ୟାକୁ 5 ମିନିଟ୍ ପାଇଁ ଏମିତି 10 ମିନିଟ୍ ପାଇଁ ଛାଡ଼ି ଦେଉଛି। ଟମାଟୋ ବି ସିଝି ଆସିଲାଣି, ଆଉ ଅଳ୍ପ ଅଳ୍ପ ସିଝିବାକୁ ଅଛି। ତ ମୁଁ ଏବେ ଚିକେନଟା ଛାଡ଼ି ଦେଉଛି। ଦେଖନ୍ତୁ, ଯେଉଁ ଚିକେନ ତାକୁ ଏବେ ମୁଁ ପକାଉଛି। ଚିକେନକୁ ବେଶୀ ସମୟ ସିଝିବାକୁ ଦେବେନି, କାହିଁକିନା ମୁଁ ଏମିତି କଷି ଦେଉଛି 10 ମିନିଟ୍। 10 ମିନିଟ୍ କଷି ସାରିଲା ପରେ ମୁଁ ଆକୁ କାଢ଼ିଦେବି, କାହିଁକିନା ପ୍ରେସର୍ କୁକର୍ ସହିତ ସିଟି ମରାଯିବ। ଚାଉଳ ଯେଉଁ ରହିଛି ବିରିୟାନୀ ଚାଉଳ, ତା ସହିତ ସିଟି ମରାଯିବ। ସେଥିପାଇଁ କେବଳ ମସଲାକୁ ଗୋଳେଇବା ପାଇଁ ମୁଁ 10 ମିନିଟ୍ ଏମିତି କଷି ଦେଉଛି। ମିଡ଼ିୟମ୍ ଇଏରେ ରଖିଦେଉଛି, 10 ମିନିଟ୍ ଛାଡ଼ି ଦେଉଛି ଏମିତି। 10 ମିନିଟ୍ ହେଇଯାଇଛି। 10 ମିନିଟ୍ରେ ମୁଁ ଅଳ୍ପ କିଛି ଚିକେନ୍ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଚିକେନଟା ମୁଁ କାଢ଼ି ଦେଇଛି। ଟାଇମ୍ ଲାଗିବ, ସେଥିପାଇଁ ସ୍ଲୋ କରି ରଖିଛି। ମୁଁ ଯେଉଁ ଭାଜିକି ରଖିଥିଲି ପିଆଜକୁ ଏମିତି ଛାଡ଼ିଲି। ବିରିୟାନୀ ମସଲାକୁ ଗୋଟେ ଲେୟାର ରଖିଲି। ତାପରେ ଚାଉଳ ଦେଖନ୍ତୁ, ଚାଉଳ ଏମିତି ଗୋଟି ଗୋଟି ହେଇଗଲାଣି। ମୁଁ ଯେଉଁ ଧୋଇକି ରଖିଥିଲି ଚାଉଳ ଗୋଟି ଗୋଟି ହେଇଗଲାଣି। ଚାଉଳ ଉପରେ ଆପଣ ଧ୍ୟାନ ଦେବେ ଯେମିତି ବେଶୀ ଗୋଟେ ଜାଗାରେ ବେଶୀ ପଡ଼ିବନି, ଆପଣ ଏମିତି ଖେଳେଇକି ପକେଇବେ। ଖେଳେଇକି କିଛି ପକେଇଦେଲି, ମସଲା ପକେଇଲି, ପିଆଜ ପୁଣି ଅଳ୍ପ ପକେଇଲି। ତାପରେ ପୁଣି ଯେଉଁ ଚିକେନଟା ଥିଲା ସେ ଚିକେନକୁ ପକେଇଦେଲି। କ'ଣ ହେଇଛି ନା? ସ୍ଲୋରେ ଗ୍ୟାସଟା ରଖିଥିବେ, କାହିଁକିନା ଉପରେ ଉପରେ ଦୁଇଟା ଅଳ୍ପ ଖାଲି ପିଆଜ ପକେଇବେ। ତାପରେ ଏବେ ଯେଉଁ ରାଇସଟାକୁ ମୁଁ ପୁରା ପକେଇ ଦେଉଛି। ଖେଳେଇକି ପକେଇବେ, କାହିଁକିନା ଏଟା ଆଉ ଡାଙ୍ଗେଇ ହେବନି। ବାସ୍ ଖେଳେଇକି ଆପଣ ଟିକେ ପକେଇବେ।
ଫ୍ଲେଭର ଏଇଟା ହେଉଛି ଫୁଡ଼୍ କଲର୍। ମୁଁ ଆକୁ ହାଫ୍ ଚାମଚ ଏଡ଼୍ କରୁଛି। ଏତିକି ହିଁ ଏଡ଼୍ କରୁଛି। ଏଇଟା ହେଉଛି ରୋଜ୍ ଫ୍ଲେଭରରେ ଭାନିଲା ଫ୍ଲେଭର। କାହିଁକିନା ବେଶୀ କଲର୍ଟା ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ଅଳ୍ପ ଏଡ଼୍ କଲି। ମୁଁ ଅଳ୍ପ କିଛି ଧନିଆ ପାଉଡ଼ର ଏଡ଼୍ କରୁଛି ଉପରେ। ବିରିୟାନୀ ମସଲା ଏଡ଼୍ କରୁଛି। ବିରିୟାନୀ ମସଲା ଟିକେ ଅଧିକା ଦେବେ, କାହିଁକିନା ଟେଷ୍ଟଟା ଭଲ ଲାଗିବ ବିରିୟାନୀ ମସଲା। ତ ଏବେ ପାଣି ଦେଉଛି। ପାଣି ନେଇଯାଇଛି, ତ ମୁଇଁ ପାଣି ଏଡ଼୍ କରୁଛି ଏଠାରେ। ଲୁଣ ଏଡ଼୍ କରୁଛି, କାହିଁକିନା ପାଣିଟା ଦିଆଗଲା କଞ୍ଚା ପାଣିଟା, ସେଥିପାଇଁ ଅଳ୍ପ କିଛି ଲୁଣ ଏଡ଼୍ କରୁଛି। ଆପଣ ଧନିଆ ପତ୍ର ଥିଲେ ବି ଉପରେ ସଜେଇକି ରଖିପାରିବେ, ବଟ୍ ଆମର ଧନିଆ ପତ୍ର ଆଣିନୁ ବର୍ଷା ପାଇଁ, ତ ଆମେ ସେଥିପାଇଁ ଧନିଆ ପତ୍ରକୁ ସ୍କିପ୍ କରୁଛୁ। ଏବେ ଚାଲିଲି ପ୍ରେସର କୁକର୍ରେ ସିଟି ଦେଲି, ଦୁଇଟା ସିଟି ଦେବି ବାସ୍। ଫାଇନାଲି ମୁଁ ଏବେ କାକୁଡ଼ିକି ଏମିତି ଗ୍ରେଡ୍ କରୁଛି ରାଇତା ପାଇଁ। ଗୋଟେ ପିଆଜ ନେଇଛି, ପିଆଜକୁ ପୁରା ଛୋଟ ଛୋଟ ପିସ୍ କରି କାଟିବି। ଦୁଇଟା କାକୁଡ଼ି ନେଇଛି, କହଳି କାକୁଡ଼ି ଦୁଇଟା ନେଇଛି, ତା ସହିତ ଅଳ୍ପ ଦହି। ଦହି ସହିତ କ'ଣ କ'ଣ ଏଡ଼୍ କରିବି ଚାଲନ୍ତୁ ଦେଖିବା। ଛୋଟ ଛୋଟ ପିସ୍ରେ ଚୁନି ଚୁନି କାଟିବେ, ଯେମିତି ବଡ଼ ପିସ୍ ନ ରହିବ। ଥାଉ, ପାଣି ଦିଅ। ମସଲା କରିଦେଇଥିଲୁ ଜିରା ଲଙ୍କା ଗୁଣ୍ଡରେ, ତାକୁ ଅଳ୍ପ କିଛି ପକାଉଛୁ। ଲୁଣ ଟିକେ, ପାଣିଟା ଆଣ। ଫାଇନାଲ୍ ଆମର ବିରିୟାନୀ ରେଡ଼ି ହେଇଗଲା। ଚିକେନ୍ ଦେଖନ୍ତୁ, ଚିକେନ୍ ପୁରା ଗରମ ଗରମ ଅଛି, ପାଗ ବି ପୁରା ଭଲ ଦେଇଛି ଖାଇବା ପାଇଁ। ଆମର ରାଇତା ଆଉ ଚିକେନ୍ ବିରିୟାନୀ। ସେ ଖାଇ କହିବେ କେମିତି ହେଇଛି। କୁହ କେମିତି ହେଇଛି, ତମେ ଖାଇ ତ ଦେଲ।
ଭଲ ହେଇଛି ବହୁତ। ଆପଣ ଆସନ୍ତୁ, ଯାହା ସଣ୍ଡେ ଛୁଟି ଅଛି, ଆସନ୍ତୁ ଆପଣ ଖାଇବେ। କରିଦେଇଛନ୍ତି ସନ୍ଧ୍ୟା, ଆସନ୍ତୁ ଖାଇବେ। ତ ଆଜିର ଭିଡ଼ିଓ ଏଠି ଏଣ୍ଡ କରୁଛୁ। ପୁଣି ଦେଖାଯିବ କାଲିର ଭିଡ଼ିଓକୁ। ଗୁଡ୍ ବାଏ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।
ଆଜି ଆକ୍ଚୁଆଲି ଚିକେନ୍ ବିରିୟାନୀଟା ବହୁତ ଟେଷ୍ଟି ହେଇଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି। ମୁଁ ଏବେ ଭାବିନଥିଲି କି ହଁ, ଟେଷ୍ଟ ଆସିବ ଏତେ ଭଲ ବୋଲି, ବଟ୍ ବହୁତ ଆସିଲା। ଯେମିତି ହୋଟେଲ ମାନଙ୍କରେ ଖାଇଲେ ଲାଗେ, ସେମିତି ହିଁ ଲାଗୁଥିଲା। ବହୁତ ଭଲ, କାହିଁକିନା ଫୁଡ଼୍ କଲର୍ ଏଡ଼୍ କରିଥିଲୁ, ବିରିୟାନୀ ମସଲା ଏଡ଼୍ କରିଥିଲୁ, ଚିକେନ୍ ମସଲା, ଧନିଆ ପାଉଡ଼ର, ସବୁ ରକମ ମସଲା ତ ଏଡ଼୍ କଲେ ନିହାତି ଆସିବ। ତ ତା ସହିତ ଆମେ ପୁଣି କାଠ ଯେଉଁ ଗରମ ମସଲା ଏଡ଼୍ ହେଇଥିଲା, ତାପରେ ଗୋଲମରିଚ, ଲବଙ୍ଗ, ଗୁଜୁରାତି ସେସବୁ ଏଡ଼୍ ହେଇଥିଲା। ସବୁ ମିଶ୍ରଣରେ ବହୁତ ଭଲ ହେଇଥିଲା। ତ ଫାଇନାଲ୍ ତାଙ୍କ ମୁହଁରୁ ଚାଲ ଶୁଣିବା, ମୁଁ ତ କହିଲେ ହେବନି ନା, ସେ କହିବେ କେମିତି ହେଇଥିଲା, କେମିତି ହେଇଥିଲା। ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ତେଣୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ବର୍ଷା ପାଗକୁ ମୁଁ ବି ମୁଣ୍ଡ ଧୋଇ ଦେଇଛି, ମୁଣ୍ଡ ଧୋଇ ଦେଇଛି। ବର୍ଷା ପାଗ ଦେଖାଯାଉ, ପୁଣି ମୋତେ ଗାଳି ବି ସକାଳୁ ମୁଁ ଶୁଣି ସାରିଛି। ଯଦି ଥଣ୍ଡା ହେବ, ସେ ମୋତେ ଆଉ ଟୋଟାଲ୍ ହସ୍ପିଟାଲ ନେଇକି ଯିବେନି। ତ ଚାଲନ୍ତୁ ଦେଖିବା, ଆପଣ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.